ହୀରାକୁଦ ଡ୍ୟାମର ୬୨ତମ ପ୍ରତିଷ୍ଠା ଦିବସ ପାଳିତ। ଡ୍ୟାମର ପ୍ରତିଷ୍ଠା ଦିବସକୁ ବେଶ୍ ଆନନ୍ଦରେ ପାଳନ କରିଛନ୍ତି ଡ୍ୟାମ୍ କର୍ମଚାରୀ ସଂଘ। 1957 ଜାନୁଆରୀ 13 ତାରିଖରେ ଉଦ୍ଘାଟିତ ହୋଇଥିଲା ଏହି ଡ୍ୟାମ୍। ଡ୍ୟାମ୍ ନିର୍ମାଣ ପାଇଁ ପଶ୍ଚିମ ଓଡ଼ିଶାର ବହୁ ଚାଷ ଜମି ସହ ରାଜ୍ୟର ବହୁ ଅଞ୍ଚଳର ଜମି ଜଳସେଚିତ ହେଉଛି। ତା ସହ ଜଳ ବିଦ୍ୟୁତ୍ ଉତ୍ପାଦନ ହେବା ସହ ଶିଳ୍ପ ସଂସ୍ଥା ମଧ୍ୟ ଚାଲୁଛି। ଡ୍ୟାମ୍ ପାଇଁ ପର୍ଯ୍ୟଟନର ବିକାଶ ମଧ୍ୟ ହୋଇଛି। ହେଲେ ଦିନକୁ ଦିନ ଡ୍ୟାମ୍ରେ ପଟୁ ମାଟି ଜମା ହେବା କାରଣରୁ ବର୍ଷକୁ ବର୍ଷ ଏହାର ଜଳଧାରଣା କ୍ଷମତା କମୁଛି। ଅନ୍ୟପକ୍ଷରେ ଛତିଶଗଡ଼ର ଅନେକ ଛୋଟ ବଡ଼ ଡ୍ୟାମ୍ ଏବଂ ପ୍ରକଳ୍ପ ପାଇଁ ଏହା ମଧ୍ୟକୁ ଜଳ ପ୍ରବାହ ମଧ୍ୟ କମିଛି। ଏସବୁ ସମସ୍ୟା ସହ କର୍ମଚାରୀଙ୍କ ସଂଖ୍ୟା କମିଥିବାରୁ କର୍ମଚାରୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ହୀରାକୁଦ ଡ୍ୟାମର ୬୨ତମ ପ୍ରତିଷ୍ଠା ଦିବସ, ଯାହାକି ଆମର ମହାସମାରୋହରେ ଆମ ସମସ୍ତ ଅଫିସର ଏବଂ ସମସ୍ତ ୱାର୍କରଙ୍କ ଉପସ୍ଥିତିରେ ଆମର ଅଧୀକ୍ଷଣ ଯନ୍ତ୍ରୀ ଆଉ ନଡ଼ିଆ ପିଟି ତାଙ୍କୁ ଲୋକଙ୍କୁ ତାଙ୍କର ସ୍ମୃତିରେ ଯେଉଁମାନଙ୍କ ଦ୍ୱାରା ହୀରାକୁଦ ଡ୍ୟାମ୍ ତିଆରି ହେଇଥିଲା, ଯେଉଁମାନେ ଏମାନଙ୍କୁ ଏଇଠି ବଳିଦାନ ଦେଇଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଗଲା।
ଯେ ପ୍ରତିବର୍ଷ ଏମିତି ଗୋଟେ ଜନ୍ମଦିନ ପରି ମନାଯାଏ। ଏ ବର୍ଷ ବି ଆସିଲେ ଅଫିସର ସାଇଡ଼୍, ଆମ ୱାର୍କର ସାଇଡ଼୍ ମିଶିକି ଗୋଟେ ସ୍ମୃତି ସଭା ଅନୁଷ୍ଠିତ ହୋଇଗଲା।